ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ସେ କହୁଛନ୍ତି କର୍ଣ୍ଣାଟକର ପ୍ରତିଶୋଧ ଆପଣ ଓଡ଼ିଶାରେ ନେଲେ।
ଯଦି ସେମିତି କିଏ ଭାବିବେ ଅଲଗା କଥା, ଓଡ଼ିଶାର କଥା ଓଡ଼ିଶାର ବିଚାର କରିବେ। ଆପଣମାନେ ନିଜେ ମଧ୍ୟ ଦେଖୁଥିବେ ବିଧାନସଭା ଚଲେଇ ଦେଉନାହାନ୍ତି। ଏ କ'ଣ କିଛି ଦିନ ଅଛି, ଠିକ୍ ଅଛି, କହିବା ଠିକ୍ ଅଛି, କିନ୍ତୁ ସବୁବେଳେ ଆକୁ ବ୍ୟାଘାତ କରିବା, ବିଧାନସଭାକୁ ପ୍ରଶ୍ନ ଉତ୍ତର କାଳକୁ ବ୍ୟାଘାତ କରିବା, ଏଇଟା ଠିକ୍ ନୁହେଁ।
12 ଦିନ ଅପେକ୍ଷା କାହିଁକି ରହିଲା?
ସାର୍, 12 ଜଣଙ୍କୁ ସସ୍ପେଣ୍ଡ କରାଗଲା କିନ୍ତୁ
ପ୍ରତିବାଦ କରୁଥିଲେ, ଅଶୋଭନୀୟ ଆଚରଣ କରୁଥିଲେ, ପୂର୍ବରୁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଆମର ବାଚସ୍ପତି ମହୋଦୟା ସିଏ ଜଣେ ମାଙ୍କର ହୃଦୟ ବହୁତ ବଡ଼। ସିଏ ସବୁବେଳେ ଚାହୁଁଥିଲେ ଯେ ତାଙ୍କୁ ବାରମ୍ବାର ବୁଝେଇକି ନିହାତି ଭାବରେ ସମସ୍ତଙ୍କୁ ବୁଝେଇ ସାରିଲା ପରେ ସେମାନେ ନିଜ ସିଟ୍କୁ ଫେରିବେ ୱେଲ୍ ଭିତରୁ ଏବଂ ଗୃହ କାର୍ଯ୍ୟକୁ ଯେମିତିଆ ଚଳେଇବା କଥା ଚଳେଇବାରେ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ଏତେ କହିଲା ପରେ ମଧ୍ୟ ନିଜ ସିଟ୍ରୁ ଛିଡ଼ା ହେଇକରି ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେମାନେ ଜିଦ୍ ଧରିଥିଲେ ଏବଂ ଗୃହକୁ ସବୁବେଳେ ବାରମ୍ବାର ଅଚଳ ଅବସ୍ଥାକୁ ନେଉଥିଲେ। ଏଣୁକରି ଯେଉଁ କହିଲେ କି 12 ଦିନ କାହିଁକି ଏତେ ଦିନ ଦରକାର ପଡ଼ିଲା।
ବିରୋଧରେ କେହି ରହିଲେନି, 12 ଜଣ ଯାକ ସସ୍ପେଣ୍ଡ ହେଲେ, ଦୁଇଟି।